ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁପରି ଭାବରେ ସାରା ଓଡ଼ିଶାର ଚାଷୀକୂଳଙ୍କ ଚାଷ ଜମି ଉଜୁଡ଼ି ଯାଇଛି ଏବଂ ସେମାନେ ହାହାକାର ଭିତରେ ରହିଛନ୍ତି, ସରକାର ଯେଉଁ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ କରିନାହାନ୍ତି ଏବଂ ଚାଷୀମାନେ ଆତ୍ମହତ୍ୟା କରିବା ଆରମ୍ଭ କରିଛନ୍ତି। ଏବଂ ସେ ଆତ୍ମହତ୍ୟା ଏବଂ ତାଙ୍କର କ'ଣ ସ୍ଥିତି ଅଛି ଘରର ଆମେ ଦେଖିବା ପାଇଁ ଆଜି ଆସିଥିଲୁ ଜଗତସିଂହପୁର। ଯାଇଥିଲୁ ତାଙ୍କ କୃତିବାସ ବାବୁଙ୍କ ଘରକୁ, ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, ସ୍ତ୍ରୀଙ୍କ ସହିତ ଆମେ ଭେଟିଲୁ ଏବଂ ଯେଉଁ ଦରଦ କାହାଣୀ ଆମେ ଶୁଣିଛୁ ତାହା କେଉଁଠି ନା କେଉଁଠି ଜଣାଇ ଦେଉଛି ଯେ ଓଡ଼ିଶାର ଯେଉଁ ମୁଖ୍ୟ ଚାଷୀମାନେ ହେଉଛନ୍ତି ସେମାନେ ଠିକ୍ସେ ନାହାନ୍ତି ଆଉ ଇଏ ସରକାର ଯେଉଁପରି ଭାବରେ କର୍ତ୍ତବ୍ୟ କରିବା କଥା ଏ 6 ମାସ ଭିତରେ କରିନାହିଁ। ଏବଂ ଗୋଟେ ମୁଖ୍ୟ ହେଉଛି ଯେ ସରକାରଙ୍କର ଯେଉଁ ଅନୁଦାନ ପହଞ୍ଚିବା କଥା, ସରକାର ଯେଉଁ ଡିଣ୍ଡିମ ପିଟିଲେ, ବାହାସ୍ଫୋଟ ମାରିଲେ ଯେ ଆମେ 31 ଟଙ୍କା MSP କଲୁ ବୋଲି, କିନ୍ତୁ ଆଜି ମଧ୍ୟ ମଣ୍ଡି ଖୋଲୁନାହିଁ ଆଉ ଧାନ ମଣ୍ଡିରେ ଲୋ ରେଟ୍ରେ ବିକ୍ରି ହେଉଛି 1700 ଟଙ୍କା, 1600 ଟଙ୍କା, 1800 ଟଙ୍କାରେ। ତେଣୁ ତା ଉପରେ ସରକାର ଧ୍ୟାନ ନ ଦେଇ କେବଳ ଟିଭି ମିଡ଼ିଆ ମାଧ୍ୟମରେ ବାହାସ୍ଫୋଟ ମାରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ରାଜସ୍ୱ ମନ୍ତ୍ରୀ ବିରୋଧ କରୁଛନ୍ତି। ବିରୋଧ କରିବା ସେନ୍ସରେ ଯେ ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି। ଓଡ଼ିଶାରେ 60 ଭାଗ ହେଉଛନ୍ତି ଭାଗ ଚାଷୀ, ଭାଗ ଚାଷୀ ମଧ୍ୟ ଚାଷୀ ଏବଂ ସରକାର ସେ କୋଡ଼୍ ଅନୁସାରେ, ନିୟମ ଅନୁସାରେ ତାଙ୍କୁ ଦେଇପାରିବେନି ବୋଲି ରୋକଠୋକ ମନା କରିଛନ୍ତି। ସିଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି 33%କୁ ଆମେ ଗ୍ରହଣ କରିବୁ। ଇଆଡ଼େ ଇନ୍ସୁରାନ୍ସ କମ୍ପାନୀ, ବୀମା କମ୍ପାନୀ ଚାଷୀଙ୍କ ପାଇଁ ଯେଉଁ ଡେଭଲପ୍ କରିଛି ଆପ୍, ଯେଉଁଥିରେ ପଞ୍ଜୀକୃତ ହୋଇଛନ୍ତି କେବଳ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, ଆହୁରି ବହୁତ ବାକି ରହିଛନ୍ତି ଯେଉଁମାନେ ହେଇପାରିନାହାନ୍ତି। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସରକାର ୟାକୁ ନିଜେ ଆସନ୍ତୁ, ନିଜେ କୃଷିମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ୟା ଉପରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ ଏବଂ ଓଡ଼ିଶାର ଚାଷୀମାନଙ୍କୁ ଯାହା ଆବଶ୍ୟକତା ଅଛି, ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରନ୍ତୁ।
ବିଧାୟକ ଦଳ ନା। ବିରୋଧୀ ଦଳ ଆମ ଇଏ।
ତମେ କୋଉଥିରେ ଆସିଥିଲ?
ହଁ।
ଜଣେ କଲେ ଚଳିବ।
କିସକା?
କଂଗ୍ରେସ କୃଷକ ସେଲ୍ ଅମିୟ ପଟ୍ଟନାୟକ।